ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଜାଣିବା ଆଜି ଦିନଟି ଆପଣମାନଙ୍କ ପାଇଁ କିଭଳି ରହିବ। ପ୍ରଥମେ ଜାଣିନେବା ଆଜି ଦିନର ପଞ୍ଜିକା। କ'ଣ ରହିଛି ଆଜିର ପଞ୍ଜିକା? ଆଜି ହେଉଛି ଡିସେମ୍ବର ମାସ 2 ତାରିଖ, 2022 ମସିହା ଶୁକ୍ରବାର, ମାର୍ଗଶିର ମାସ ଶୁକ୍ଳପକ୍ଷ ବିଛା 17 ଦିନ। ସୂର୍ଯ୍ୟ ଉଦୟ ପ୍ରାତଃ 6ଟା ବାଜି 9 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା ବାଜି 2 ମିନିଟ୍। ଚନ୍ଦ୍ରମା ଆଜି ମୀନ ରାଶିରେ ଅହରାତ୍ର ଅବସ୍ଥାନ କରୁଛନ୍ତି। ନକ୍ଷତ୍ର ପୂର୍ବଭାଦ୍ର ନକ୍ଷତ୍ର, ପ୍ରାତଃ 6ଟା ବାଜି 51 ମିନିଟ୍ ପରେ ଉତ୍ତର ଭାଦ୍ର ନକ୍ଷତ୍ର ରହୁଛି। ତିଥି ନବମୀ ତିଥି, ପ୍ରାତଃ 6ଟା ବାଜି 45 ମିନିଟ୍ ପରେ ଦଶମୀ ତିଥି ରହୁଛି। ଯୋଗ ବଜ୍ରଯୋଗ, ଦିବା 9ଟା ବାଜି 10 ମିନିଟ୍ ପରେ ଅଶ୍ରକ ଯୋଗ ରହୁଛି। କରଣ କୌଳବକରଣ, ପ୍ରାତଃ 6ଟା ବାଜି 45 ମିନିଟ୍ ପରେ ତୈତିଳକରଣ ରହୁଛି। ଆଜିର ଶୁଭ ସମୟ ସୂର୍ଯ୍ୟ ଉଦୟରୁ ଦିବା 6ଟା ବାଜି 59 ମିନିଟ୍ ପର୍ଯ୍ୟନ୍ତ ରହୁଛି। ପୁନଃ ଦିବା 12ଟା ବାଜି 35 ମିନିଟ୍ରୁ ଦିବା 3ଟା ବାଜି 47 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଆଜିର ରାହୁକାଳ ଦିବା 9ଟା ବାଜି 54 ମିନିଟ୍ରୁ ଦିବା 11ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି। ବିଛା, ଧନୁ, ମୀନରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି। ଯୋଗିନୀ ସ୍ଥିତି ପୂର୍ବ ଦିଗରେ ରହୁଛି। ପ୍ରାତଃ 6ଟା ବାଜି 45 ମିନିଟ୍ ପରେ ଉତ୍ତର ଦିଗରେ ରହୁଛି। ଆଜି ଜନ୍ମତ ଶିଶୁମାନଙ୍କର ପୂର୍ବଭାଦ୍ର ନକ୍ଷତ୍ର ମୀନରାଶି ରହୁଛି। ପ୍ରାତଃ 6ଟା ବାଜି 51 ମିନିଟ୍ ପରେ ଉତ୍ତର ଭାଦ୍ର ନକ୍ଷତ୍ର ମୀନ ରାଶି ରହୁଛି। ସାମ୍ବତ୍ସରିକ ଶ୍ରାଦ୍ଧ ଦଶମୀ ତିଥିର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ ରହୁଛି। ଆଜି ଖାଦ୍ୟରେ ଲାଉ ଏବଂ କଳମ ଶାଗ ଭକ୍ଷଣ ନ କଲେ ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ। ବର୍ତ୍ତମାନ ଜାଣିବା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ରାଶିଚକ୍ର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ବ୍ୟୟଯୋଗ ରହିଅଛି। ଖର୍ଚ୍ଚାନ୍ତ ହେବେ, କୌଣସି ଦୂର ଜାଗାକୁ ଯାତ୍ରା କରିପାରନ୍ତି। କର୍ମକ୍ଷେତ୍ର ଆଜି କିଛି ଡିଲେ ହୋଇପାରେ। ଚାହୁଁଥିବା ଦିଗରୁ ସାହାଯ୍ୟ ସହଯୋଗ ପ୍ରାପ୍ତି ନ ହୋଇପାରେ। କୌଣସି କାର୍ଯ୍ୟ ବିଳମ୍ବ ହେବା ଦ୍ୱାରା ମାନସିକ କ୍ଷେତ୍ରରେ ବିରକ୍ତିଭାବ ପ୍ରକାଶ ପାଇପାରେ ବା ମନ ଅସ୍ଥିର ରହିବ। ମସ୍ତକ ପୀଡ଼ା, ଚକ୍ଷୁଜନିତ ସମସ୍ୟା, ପାଦରେ ଛୋଟମୋଟ ଆଘାତ ଲାଗିପାରେ। ନିଜର ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଉଦରଜନିତ ସମସ୍ୟା ଆଦି ଦେଖାଦେଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ସିନ୍ଦୁରରେ ସ୍ୱସ୍ତିକ ଲେଖିଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି ବହୁତ ବଢ଼ିଆ ରହିଛି। ମନ ପ୍ରସନ୍ନ ରହିବ। କର୍ମକ୍ଷେତ୍ରରେ ସଫଳତାର ଯୋଗ ରହିଅଛି। ଆୟ ବୃଦ୍ଧି ହେବ, ଲାଭବାନ ହେବେ। ବ୍ୟବସାୟଗତ କ୍ଷେତ୍ରରେ ଆପଣ ସଫଳତା ହାସଲ କରିବେ। କିଛି କାର୍ଯ୍ୟକୁ ନେଇକି ମନ ଭିତରେ ଅସ୍ଥିରତା ରହିଛି, ସେ କ୍ଷେତ୍ରରେ ସ୍ଥିରତା ଆସିବ। ଆପଣଙ୍କୁ ନୂତନ ଅପରଚ୍ୟୁନିଟି ଆସିବ। କି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। କର୍ମକ୍ଷେତ୍ରରେ ଆପଣଙ୍କର ଗୁରୁତ୍ୱତା ବୃଦ୍ଧି ହେବ। ଆପଣଙ୍କ କଥାକୁ ଗୁରୁତ୍ୱ ଦିଆଯିବ। ମାନ ସମ୍ମାନ ପ୍ରାପ୍ତି କରିବେ। ଆଜି ପୁସ୍ତକ ପଢ଼ାପଢ଼ିରେ ମଧ୍ୟ ସମୟ ଅତିବାହିତ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ପାଖରେ ଧଳା ରଙ୍ଗ ରୁମାଲଟେ ରଖନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଉତ୍ସାହର ଦିନଟି ରହିବ, ଆଗ୍ରହର ଦିନଟି ରହିବ। ନୂତନ କିଛି କଥା ଜାଣିବା ନିମନ୍ତେ, ଶିକ୍ଷା ଗ୍ରହଣ କରିବା ନିମନ୍ତେ, କର୍ମକ୍ଷେତ୍ରରେ ନୂଆ କରି କାର୍ଯ୍ୟ ଆରମ୍ଭ କରିବା ନିମନ୍ତେ ମନ ଭିତରେ ଆଗ୍ରହ ଆସିବ। ଆଜି ପଜିଟିଭ୍ ମାଇଣ୍ଡ ରହିବେ। କର୍ମକ୍ଷେତ୍ରରେ ସଫଳତାର ଯୋଗ ରହିଅଛି। ଆଜି କାର୍ଯ୍ୟ ବୃଦ୍ଧି ହେବ। କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହାତକୁ ନେବେ। ପରିବାରରେ ମଧ୍ୟ ଆଜି କିଛି ଉନ୍ନତିମୂଳକ କାର୍ଯ୍ୟ କରିବେ। ବାପାଙ୍କ ସହିତ ଉତ୍ତମ ବୁଝାମଣା ରହିବ। ପିତାଙ୍କର ସ୍ୱାସ୍ଥ୍ୟଗତ କ୍ଷେତ୍ରରେ କିଛି ସମସ୍ୟା ରହିଛି, ସେଗୁଡ଼ିକ ପ୍ରଶମିତ ହେବ। ମନ ପ୍ରସନ୍ନ ରହିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ବାହାରକୁ ଯାତ୍ରା କଲାବେଳେ ଛୋଟ ପିଲାଙ୍କୁ କିଛି ଖାଇବାକୁ ଦେଇ ଯାତ୍ରା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ସେବା ପୂଜାରେ ମନୋନିବେଶ କରିବେ। ମନ ଭିତରେ ଈଶ୍ୱରଙ୍କ ପ୍ରତି ଆଜି ଡେଡିକେଟ୍ ରହିବେ। କିଛି ଖୁସି ଖବର ପ୍ରାପ୍ତି ହେବ। ଗୁରୁ ଗୁରୁଜନଙ୍କର କଥାକୁ ଆଜି ମାନିବେ। କର୍ମକ୍ଷେତ୍ରରେ କିଛି କଥାକୁ ନେଇକି ମନ ଭିତରେ ଆଶା ରଖିଛନ୍ତି, ଆଶାଟି ପୂର୍ଣ୍ଣ ହେବ। ଲକ୍ ସପୋର୍ଟ କରିବ। ତୀର୍ଥକ୍ଷେତ୍ର, ଦେବାଳୟ ଆଦି ପରିଭ୍ରମଣ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିବେ। ଆଜି ଏକାନ୍ତରେ କିଛି ସମୟ ଅତିବାହିତ କରିବେ। କିଛି କାର୍ଯ୍ୟ ସଫଳ ହେବା ଦ୍ୱାରା ମାନସିକ କ୍ଷେତ୍ରରେ ଶାନ୍ତି ଲାଭ କରିବେ। ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗର ମନୋଭାବ ରହିବ। କିଛି କାର୍ଯ୍ୟକୁ ଆଜି ନୂଆ କରି ମଧ୍ୟ ଆରମ୍ଭ କରିବେ। କେୟାରଫୁଲ୍ ରହିବେ। କିଛି ମୂଲ୍ୟବାନ ଦ୍ରବ୍ୟ ଆପଣଙ୍କର ଲସ୍ ହେଇଯାଇପାରେ। କିଛି କଥାକୁ ନେଇକି ଦିନର ଶେଷାର୍ଦ୍ଧ ବେଳକୁ ମନ ଅଶାନ୍ତ ରହିପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଦହି ଖାଆନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି ଶାରୀରିକ କଷ୍ଟ, ମାନସିକ ଚାପ ଅନୁଭବ କରିବେ। କିଛି ଲସ୍ ହେଇଯାଇପାରେ ବା କୌଣସି କାର୍ଯ୍ୟ ଆପଣଙ୍କର ଡିଲେ ହେଇପାରେ। କୌଣସି ଆତ୍ମୀୟ ସ୍ୱଜନଙ୍କର କଥାବାର୍ତ୍ତା ବ୍ୟବହାର ଆପଣଙ୍କ ମନରେ ଆଘାତ ଦେଇପାରେ। ରିଲେସନସିପ୍ରେ ଅଧିକା ଯୁକ୍ତିତର୍କ ନ କରି ସାଇଲେଣ୍ଟ ରହିବାଟା ବହୁତ ହି ଭଲ ରହିବ। କୌଣସି କାର୍ଯ୍ୟ ଯଦି ଆରମ୍ଭ କରୁଛନ୍ତି ବା ସେୟାର ମାର୍କେଟରେ ଅର୍ଥରାଶି ନିବେଶ କରୁଛନ୍ତି, ବୁଝି ବିଚାରି ଅର୍ଥରାଶି ନିବେଶ କରିବେ। ଦୂରଯାତ୍ରା କରୁଥିଲେ, ଯାନବାହନ ଚଳାଚଳ କରୁଥିଲେ କେୟାରଫୁଲ୍ ରହିବେ। ଛୋଟମୋଟ ସମସ୍ୟା ବା ଆଘାତ ଲାଗିପାରେ।
ଯେଉଁମାନେ ଧାରୁଆ ଅସ୍ତ୍ରଶସ୍ତ୍ର, ଭାରି ଜିନିଷର କାରବାର କରୁଛନ୍ତି, ସେମାନେ ମଧ୍ୟ କେୟାରଫୁଲ୍ ରହିବେ। ଦିନର ମଧ୍ୟାନ୍ତର ଶେଷାନ୍ତର ମଧ୍ୟରେ କିଛି କଥା ଆପଣଙ୍କ ମନକୁ ଗଭୀର ଭାବରେ ପ୍ରଭାବ ପକାଇବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଜି ଆମୋଦ ପ୍ରମୋଦର ଦିନଟିକୁ ଅତିବାହିତ କରିବେ। ଆନନ୍ଦ ଉଲ୍ଲାସ ରହିବେ। ନିଜ ଜୀବନସାଥୀଙ୍କ ସହିତ ବୁଲାବୁଲି କରି ଆନନ୍ଦ ଅନୁଭବ କରିବେ। କିଛି ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବେ। ମିତ୍ରମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତି ହେବ। କୌଣସି ଦିଗରୁ ଆଶା ରଖିଛନ୍ତି ହେଲ୍ପର, ତେବେ ସେ କ୍ଷେତ୍ରରେ ଆପଣଙ୍କୁ ହେଲ୍ପ ମଧ୍ୟ ମିଳିବ। ବ୍ୟବସାୟଗତ କ୍ଷେତ୍ରରୁ ନେଇକି ଆଜି ଉନ୍ନତି କରିବେ। ପ୍ରଚାର ପ୍ରସାର କ୍ଷେତ୍ରରେ କିଛି କାର୍ଯ୍ୟ କରିବେ। ଆର୍ଥିକ ସ୍ଥିତି ମଜବୁତ ରହିବ। ମନ ଭିତରେ ପ୍ରସନ୍ନତା ଭାବ ରହିବ। କୌଣସି କାର୍ଯ୍ୟ ସଫଳ ହେବା ଦ୍ୱାରା ମାନସିକ ଶାନ୍ତି ଅନୁଭବ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ମସ୍ତକରେ ଚନ୍ଦନ ଟୀକା ଲଗାନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ଶତ୍ରୁ ବୃଦ୍ଧି ହେବାର ଯୋଗ ରହିଅଛି। କିଛି କାର୍ଯ୍ୟରେ ଆପଣଙ୍କୁ କେହି ହଇରାଣ ହରକତ କରିପାରନ୍ତି, କିନ୍ତୁ ଆଜି ଆପଣ କର୍ମକ୍ଷେତ୍ରରେ ସଫଳତା ମଧ୍ୟ ଲାଭ କରିବେ। ପ୍ରତିଯୋଗିତା କ୍ଷେତ୍ରରେ ଜୟଯୁକ୍ତ ହେବେ। ଯେଉଁମାନେ କମ୍ପିଟେଟିଭ୍ ଲାଇନରେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ସମୟଟି ଆଜି ଅନୁକୂଳ ରହୁଛି। ନୂତନ ଜ୍ଞାନ ପ୍ରାପ୍ତି କରିବେ, ନୂତନ ଶିକ୍ଷା ଗ୍ରହଣ କରିବେ। ଋଣ ପରିଶୋଧ କରିବାର ସୁଯୋଗ ଆସିବ। କୌଣସି କାର୍ଯ୍ୟକୁ ପୂର୍ଣ୍ଣ କରିବା ନିମନ୍ତେ ଲୋନ୍ ମଧ୍ୟ କରିପାରନ୍ତି। କୌଣସି କଥାକୁ ନେଇକି ଆପଣ ଗଭୀର ଭାବରେ ଚିନ୍ତା ମଧ୍ୟ କରିବେ ବା ଅର୍ଥାତ୍ ଛୋଟ କଥାଟି ଆପଣଙ୍କ ନିମନ୍ତେ ବଡ଼ ହୋଇପାରେ। ନିଜର ସ୍ୱାସ୍ଥ୍ୟ ପାଇଁ ବିଶେଷ ସଚେତନ ରହିବେ। ପୂର୍ବରୁ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ସେ କ୍ଷେତ୍ରରୁ ନେଇକି ଚିକିତ୍ସାଳୟର ଦ୍ୱାରସ୍ଥ ହୋଇପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ବୟସ୍କ ବ୍ୟକ୍ତିଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ପିଲାମାନଙ୍କ ସହିତ ସୁନ୍ଦର ସମୟ ଅତିବାହିତ କରିବେ। ପିଲାମାନେ ଆଜ୍ଞାକାରୀ ହେବେ। ଆପଣଙ୍କୁ ଆଜି କେହି ପରାମର୍ଶ ଦେଇପାରନ୍ତି ବା ଆପଣ କାହାକୁ ଆଜି ପରାମର୍ଶ ଦେଇପାରନ୍ତି। ଆପଣ କାହାକୁ ସାହାଯ୍ୟ ସହଯୋଗର ମଧ୍ୟ ହାତ ବଢ଼ାଇବେ। ନୂତନ କରି ସମ୍ପର୍କ ଆରମ୍ଭ କରିବେ। କିଛି ସମ୍ପର୍କରେ ଭୁଲ ବୁଝାମଣା ରହିଥିଲା, ସେଗୁଡ଼ିକ ପ୍ରଶମିତ ହେବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଆଶାନୁରୂପକ ଫଳ ପ୍ରାପ୍ତି କରିବେ। ଉଚ୍ଚ ଶିକ୍ଷା ନିମନ୍ତେ ଦୂରଯାତ୍ରା କରିପାରନ୍ତି। କର୍ମକ୍ଷେତ୍ରରେ ଯଶ, ପ୍ରତିଷ୍ଠା, ସମ୍ମାନ ଲାଭ କରିବେ। କୌଣସି କାର୍ଯ୍ୟକୁ ସୁଚାରୁ ରୂପରେ ତୁଲାଇବା ଦ୍ୱାରା ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ଆପଣଙ୍କର କାର୍ଯ୍ୟ କରିବା ଦକ୍ଷତା ଆଜି ପ୍ରତିପାଦିତ ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଦୁର୍ଗା ମାଆଙ୍କ ପାଖରେ ଘିଅ ଦୀପଟେ ଜାଳନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ କେୟାରଫୁଲ୍ ରହିବେ। କିଛି ବିବାଦୀୟ ଘଟଣାରେ ଛନ୍ଦି ହେଇଯାଇପାରନ୍ତି। ପରିବାରରେ କୌଣସି ବିବାଦ ବା କଳହ ସୃଷ୍ଟି ହେବା ଦ୍ୱାରା ମନ ଭିତରେ ବିରକ୍ତି ଭାବ, କ୍ରୋଧ ଏବଂ ଅଶାନ୍ତ ମନ ରହିପାରେ। ତେଣୁ ଆଜି ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାର ଆବଶ୍ୟକତା ରହିଅଛି। କୌଣସି କାର୍ଯ୍ୟରେ ଯଦି ନିଷ୍ପତ୍ତି ନେଉଛନ୍ତି, ତେବେ ବିଚାର ବିମର୍ଶ କରି ନିଷ୍ପତ୍ତି ନେବାର ଆବଶ୍ୟକତା ରହିଅଛି। ଜମି କ୍ରୟ କରିବା ବା ଲେନଦେନ କାର୍ଯ୍ୟରେ ଆଜି କିଛି ଫସି ଯାଇପାରନ୍ତି, କେୟାରଫୁଲ୍ ରହିବେ। ଘରକୁ ଅତିଥି ଅଭ୍ୟାଗତ ଆସିବେ, ସେବା ପୂଜାରେ ମନୋନିବେଶ କରିବେ। ମାତାଙ୍କ ସହିତ କୌଣସି କଥାକୁ ନେଇକି ଯୁକ୍ତିତର୍କ ହୋଇପାରେ, ତେଣୁ ପ୍ରତିଟି କଥାରେ ଆଜି ସାଇଲେଣ୍ଟ ରହିବାଟା ବହୁତ ହି ଭଲ ରହିବ। କିଛି ମୂଲ୍ୟବାନ ଦ୍ରବ୍ୟ ମଧ୍ୟ କ୍ରୟ କରିପାରନ୍ତି କିମ୍ବା ଇଲେକ୍ଟ୍ରୋନିକ୍ସ ଜିନିଷ ହେଉ, କୌଣସି ଗାଡ଼ିର ପାର୍ଟସ୍ ହେଉ, ଏଇଭଳି ଜିନିଷ ଆଜି କ୍ରୟ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଦୁର୍ଗା ସହସ୍ର ନାମ ପାଠ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନେ ଆଜି ଉଚ୍ଚ ଆଶାବାଦୀ ରହିବେ। ମନ ଭିତରେ ପ୍ରସନ୍ନତାର ଭାବ ରହିବ। ସମାଜରେ କିଛି ଉନ୍ନତିମୂଳକ କାର୍ଯ୍ୟ କରିବେ। କର୍ମକ୍ଷେତ୍ରରେ ଆପଣଙ୍କୁ ସମ୍ମାନ ପ୍ରାପ୍ତି ହେବ। ଯଥା ପଦବୀ ମଧ୍ୟ ପ୍ରାପ୍ତ କରିବେ। ନୂଆ କରି କିଛି କାର୍ଯ୍ୟ ଆରମ୍ଭ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିବେ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ଅତିବାହିତ କରିବେ। କାହା ପ୍ରରୋଚନା ସେ ଯଦି କିଛି କାର୍ଯ୍ୟ କରୁଛନ୍ତି, ତେବେ ବହୁତ ହି କେୟାରଫୁଲ୍ ରହିବେ। ପରବର୍ତ୍ତୀ ସମୟରେ ଆପଣ ସେ କଥାକୁ ନେଇକି ସମାଲୋଚିତ ହୋଇପାରନ୍ତି। ରାଜନୈତିକ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି ବହୁତ ହି ବଢ଼ିଆ ରହୁଛି। ପୂର୍ବରୁ କରିଥିବା କାର୍ଯ୍ୟକୁ ନେଇକି ଆଜି ପ୍ରଶଂସା ଲାଭ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ପାଖରେ ଖସା ରଖନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ଆଶାବାଦୀ ହେବେ। ମନ ପ୍ରସନ୍ନ ରହିବ। ଆର୍ଥିକ ସ୍ଥିତି ମଜବୁତ ରହିବ। ଅର୍ଥଗତ କ୍ଷେତ୍ରରୁ ନେଇକି କିଛି ମାନସିକ ଚାପ ରହିଛି, ସେଗୁଡ଼ିକ ଦୂରୀଭୂତ ହେବ। କି ବ୍ୟକ୍ତି ଆପଣଙ୍କଠୁ ଦୀର୍ଘଦିନ ହେବ ଅର୍ଥରାଶି ନେଇଛନ୍ତି, ତାହା ପ୍ରଦାନ ମଧ୍ୟ କରିପାରନ୍ତି। ଫ୍ୟାମିଲି ସପୋର୍ଟ ମିଳିବ। ପରିବାରରେ କିଛି ଉନ୍ନତିମୂଳକ କାର୍ଯ୍ୟ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିବେ। କିଛି ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ ଦେଇପାରନ୍ତି। ଆପଣଙ୍କର ବାକ୍ ଚାତୁରତା ଦ୍ୱାରା ବହୁ କାର୍ଯ୍ୟ ସହଜ ସରଳ ହେବ। କିଛି ଖୁସି ଖବର ମଧ୍ୟ ଶୁଣିବେ। ଦିନରେ କୌଣସି କାର୍ଯ୍ୟ ନ ହୋଇପାରିବାରୁ ମନ ଅସ୍ଥିର ରହିପାରେ, ମନ ବ୍ୟାକୁଳ ରହିପାରେ। କିଛି ଇନଫର୍ମେସନ୍ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। କୌଣସି ସମ୍ବାଦ ଆପଣଙ୍କ ମନରେ ବିଚଳିତ ସୃଷ୍ଟି କରିପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଶନି ଭଗବାନଙ୍କ ପାଖରେ ରାଶି ତେଲର ଦୀପଟି ଜାଳନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ।
ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସୁଖ ସମ୍ମାନର ଦିନଟି ରହିବ, ଆନନ୍ଦର ଦିନଟି ରହିବ। ପ୍ରସନ୍ନତା ଭାବ ମନ ଭିତରେ ରହିବ। କୌଣସି କାର୍ଯ୍ୟରେ ଆଜି ସଫଳତା ପ୍ରାପ୍ତି କରିବେ। ନୂଆ କରି କିଛି କାର୍ଯ୍ୟ ଆରମ୍ଭ କରିବେ। ନିଜର ଫିଜିକାଲ ଫିଟନେସ୍ ନିମନ୍ତେ ଡେଡିକେଟ୍ ରହିବେ। ଯୋଗା ପ୍ରାଣାୟାମ ସେଣ୍ଟର ଜଏନ୍ କରିବେ। ଆଧ୍ୟାତ୍ମିକ ପୁସ୍ତକ ପଢ଼ାପଢ଼ିରେ ସମୟ ଅତିବାହିତ କରିବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଆଶାନୁରୂପକ ଫଳ ପ୍ରାପ୍ତି କରିବେ। ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ଲାଭ କରିବେ। ପୂର୍ବରୁ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ସେଗୁଡ଼ିକ ପ୍ରଶମିତ ହେବ। କିଏ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ସହଯୋଗ କରିପାରନ୍ତି ବା ଆପଣ କାହାଠୁ ସାହାଯ୍ୟ ଆଶା ରଖିଛନ୍ତି, ତ ସେ କ୍ଷେତ୍ରରୁ ସାହାଯ୍ୟ ପ୍ରାପ୍ତି ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମସ୍ତକରେ ଆଜି ହଳଦିଆ ଟୀକା ଲଗାନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ।